ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଓମିକ୍ରନ୍ ସଂକ୍ରମିତ ବୋଲି କେମିତି ଜାଣିବେ? ଜାଣନ୍ତୁ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଭାରତ ସମେତ ସମଗ୍ର ବିଶ୍ୱରେ କରୋନା ଭାଇରସର ନୂଆ ଭାରିଏଣ୍ଟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶେଷଜ୍ଞଙ୍କ ଅନୁଯାୟୀ, କରୋନା ଭାଇରସର ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ବ୍ୟାପୁଥିବା ସଂକ୍ରମଣ ବହୁତ ଜଲ୍ଦି ବିସ୍ତାରିତ ହେଉଛି। ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେଉଥିବା ଅଧିକାଂଶ ଲୋକ ଅନୁଭବ କରୁଛନ୍ତି କି ସେମାନଙ୍କୁ ଥଣ୍ଡା ହୋଇଛି। ଗଳା ଯନ୍ତ୍ରଣା, ନାକରୁ ପାଣି ବାହାରିବା ଏବଂ ମୁଣ୍ଡବିନ୍ଧା ମଧ୍ୟ ଓମିକ୍ରନ୍ର ଗୋଟିଏ ଗୋଟିଏ ଲକ୍ଷଣ ବୋଲି କୁହାଯାଉଛି। ଓମିକ୍ରନ୍ କରୋନାର ପୂର୍ବ ବିପଜ୍ଜନକ ଭାରିଏଣ୍ଟ ଡେଲ୍ଟା ତୁଳନାରେ ବହୁତ ଦ୍ରୁତ ଗତିରେ ବିସ୍ତାର କରୁଛି। ଆପଣ କରୋନାର ଓମିକ୍ରନ୍ ଭାରିଏଣ୍ଟରେ ସଂକ୍ରମିତ ଅଛନ୍ତି କି ନାହିଁ, ଏହା RT-PCR ଟେଷ୍ଟରୁ ଚିହ୍ନଟ ହୋଇପାରିବ। ଏଥିରେ ଲାଳର ନମୁନାକୁ ପାଥୋଲୋଜି ଲ୍ୟାବକୁ ପଠାଯାଇଥାଏ, ଯେଉଁଥିରୁ ଏହା ଜଣାପଡ଼ିବ କି ଏହି ସଂକ୍ରମଣ ଓମିକ୍ରନ୍ର ନା ଡେଲ୍ଟାର ନା ଅନ୍ୟ କୌଣସି ଜିନିଷର। ଯଦି କେବଳ ଏହା ଜାଣିବାର ଅଛି କି କରୋନା ସଂକ୍ରମଣ ଅଛି କି ନାହିଁ, ତାହେଲେ ଆପଣ ଏଥିପାଇଁ ରାପିଡ୍ ଟେଷ୍ଟ ମଧ୍ୟ କରାଇପାରିବେ। କିନ୍ତୁ ଏଥିରେ ଆପଣ କେଉଁ ଭ୍ୟାରିଏଣ୍ଟର ସଂକ୍ରମିତ ହୋଇଛନ୍ତି, ତାହା ଜାଣିପାରିବେ ନାହିଁ। ଓମିକ୍ରନ୍ ନିଶ୍ଚିତକରଣରେ ଜିନୋମ୍ ସିକ୍ୱେନ୍ସ ଅର୍ଥାତ୍ ଜେନେଟିକ୍ ଆନାଲିସିସ୍ ଆବଶ୍ୟକ ହୋଇଥାଏ, ଯେଉଁଥିରେ 4ରୁ 5 ଦିନ ସମୟ ଲାଗିଥାଏ। ଭାଇରସ କ୍ରମାଗତ ଭାବରେ ମ୍ୟୁଟେଟ୍ କରୁଛି, ଅର୍ଥାତ୍ ଲଗାତାର ରୂପ ବଦଳାଇ ଚାଲିଛି, ଯାହାକୁ ଭ୍ୟାରିଏଣ୍ଟ କୁହାଯାଏ। ଏହି ଭ୍ୟାରିଏଣ୍ଟ ଗୁଡ଼ିକ ମଧ୍ୟରୁ କିଛି ଭ୍ୟାରିଏଣ୍ଟ ଅଧିକ ବିପଜ୍ଜନକ ହୋଇପାରେ କିମ୍ବା ଏମିତି ହୋଇପାରେ ଯାହା ଅତି ଶୀଘ୍ର ବିସ୍ତାର କରିବ। ଓମିକ୍ରନ୍ ଭ୍ୟାରିଏଣ୍ଟର ସ୍ପାଇକ୍ ପ୍ରୋଟିନ୍ ଅଂଶରେ ପରିବର୍ତ୍ତନ ହେତୁ ପ୍ରଥମେ ଏମିତି ଚିନ୍ତା କରାଯାଉଥିଲା କି ବୋଧହୁଏ ବର୍ତ୍ତମାନର ଟୀକା ଓମିକ୍ରନ୍ ଉପରେ ପ୍ରଭାବହୀନ ହୋଇଯିବ। କିନ୍ତୁ ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି ନିଜର ଅନୁସନ୍ଧାନରେ ଏ ବିଷୟରେ ଜାଣିବାକୁ ପାଇଛି ଯେ ଯଦି ବୁଷ୍ଟର ଟୀକା ଅର୍ଥାତ୍ ଟୀକାର ଅତିରିକ୍ତ ଡୋଜ୍ ନିଆଯାଏ, ତାହେଲେ 88% ସୁରକ୍ଷା ବଢ଼ିଯାଇଥାଏ, ଅର୍ଥାତ୍ ଡାକ୍ତରଖାନାରେ ପହଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ବ୍ରିଟେନରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଡେଲ୍ଟା ଭାରିଏଣ୍ଟ ତୁଳନାରେ ଓମିକ୍ରନ୍ ସଂକ୍ରମିତ ଲୋକଙ୍କର ଡାକ୍ତରଖାନାରେ ପହଞ୍ଚିବାର ଆଶଙ୍କା ପାଖାପାଖି ଅଧା। ଅଦେଖା ପରବର୍ତ୍ତୀ ଖବର, ଲକଡାଉନ ପରେ ପୁଣି ଘରମୁହାଁ ପ୍ରବାସୀ ଶ୍ରମିକ। ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଦେଶରେ କରୋନା ସଂକ୍ରମଣର ଦ୍ରୁତ ଗତିରେ ବୃଦ୍ଧି ପାଇବା ପରେ ପୁଣି ଥରେ ଲକଡାଉନ ଲାଗୁ ହେବା ନେଇ ଆଶଙ୍କା କରାଯାଉଛି। ଲକଡାଉନ ଆଶଙ୍କାରେ ପ୍ରବାସୀ ଶ୍ରମିକମାନେ ପୁଣି ଥରେ ସ୍ଥାନାନ୍ତର କରିବା ଆରମ୍ଭ କରିଛନ୍ତି। ସ୍ଥାନାନ୍ତରଣର ପ୍ରଥମ ଦୃଶ୍ୟ ମଙ୍ଗଳବାର ଗୁରୁଗ୍ରାମରେ ଦେଖିବାକୁ ମିଳିଥିଲା। କରୋନା ମହାମାରୀର ତୃତୀୟ ତରଙ୍ଗକୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବରୁ ରାତ୍ରି କର୍ଫ୍ୟୁ ଲାଗୁ କରାଯାଇଥିଲା ଏବଂ ବର୍ତ୍ତମାନ ନୂଆ ପ୍ରତିବନ୍ଧକ ପ୍ରବାସୀ ଶ୍ରମିକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ବ୍ୟବସାୟ ପ୍ରଭାବିତ ହେବା ସହ ଗତ ବର୍ଷ ଲକଡାଉନ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନଠାରୁ ସ୍ଥାନାନ୍ତରର ଆରମ୍ଭ କରିଥିବା ଜଣାପଡ଼ିଛି। ଖବର, ମକର ସଂକ୍ରାନ୍ତି ଏବଂ ପୋଙ୍ଗାଲ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ମକର ସଂକ୍ରାନ୍ତି ଓ ପୋଙ୍ଗାଲ ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଥିବା ଜଣାପଡ଼ିଛି। ମକର ସଂକ୍ରାନ୍ତିରେ ସମୁଦ୍ରକୂଳ, ଘାଟ ଏବଂ ପୋଖରୀ ନିକଟରେ ଗହଳି ମନା କରାଯାଇଛି। ମକର ମେଳା ଆୟୋଜନ କରାଯାଇପାରିବ ନାହିଁ। ମକର ସଂକ୍ରାନ୍ତି ଏବଂ ପୋଙ୍ଗଲରେ ସମସ୍ତ ଧାର୍ମିକ ସ୍ଥାନ ଏବଂ ପୀଠ ଶ୍ରଦ୍ଧାଳୁଙ୍କ ପାଇଁ ମନା। ପରମ୍ପରା ରକ୍ଷା ପାଇଁ ପୀଠରେ ରୀତିନୀତିରେ ପୂଜାର୍ଚ୍ଚନା ହେବ। ସୀମିତ ପୂଜକଙ୍କୁ ନେଇ ପୂଜା ହେବ। ପୂଜା ସମୟରେ କୋଭିଡ ଗାଇଡଲାଇନର ପାଳନ ଉପରେ ଗୁରୁତ୍ୱ ଦିଆଯିବ। ଲୋକେ ନିଜ ଘରେ ରହି ମକର ସଂକ୍ରାନ୍ତି ଏବଂ ପୋଙ୍ଗାଲରେ ପୂଜାର୍ଚ୍ଚନା କରିପାରିବେ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ମଞ୍ଜା ସୂତା ଲାଗି ତିନି ଜଣ ଆହତ, ପୋଲିସର ତନାଘନା ଆରମ୍ଭ। ପୁଣି ମଞ୍ଜା ସୂତା ଲାଗି ଘଟିଛି ଅଘଟଣ। ରାଜଧାନୀ ଡୁମଡୁମା ପାଲ ମଣ୍ଡପ ଛକରେ ଘଟିଛି ଘଟଣା। ମଞ୍ଜା ସୂତା ଲାଗି ତିନି ଜଣ ଆହତ ହୋଇଛନ୍ତି। କିଛି ଯୁବକ ଗୁଡ଼ି ଉଡ଼ାଉଥିବା ବେଳେ ଗୁଡ଼ିର ପ୍ଲାଷ୍ଟିକ ସୂତା ଲାଗିଯିବାରୁ ଦୁଇ ଜଣଙ୍କ ହାତ ଓ ବେକରେ ଆହତ ହୋଇଛି। ଜଣଙ୍କ ବେକରେ ସୂତା ଲାଗି ଗଭୀର ଆହତ ଲାଗିଥିବା ସୂଚନା ମିଳିଛି। ଆହତମାନଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଞ୍ଜା ସୂତା ଜବତ କରିବା ସହ ତନାଘନା ଆରମ୍ଭ କରିଛି। ସୂଚନା ଅନୁଯାୟୀ, ପୂର୍ବରୁ ମଧ୍ୟ ଏହିଭଳି ଅଘଟଣ ଘଟିଛି। କଟକ ଜିଲ୍ଲା ଜଗତପୁର ପୀରବଜାର ଅଞ୍ଚଳରେ ଜଣେ ଯୁବକ ବେକରେ ମଞ୍ଜା ସୂତା ଲାଗିଜି ଜୀବନ ଯାଇଥିଲା। ସେହିଭଳି ପୁରୀରେ ଜଣେ ମଞ୍ଜା ସୂତା ଲାଗିଯିବାରୁ ଗୁରୁତର ହୋଇଥିଲେ। ଦେଖା ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କୁ ଗଙ୍ଗା ସ୍ନାନ ମନା। ମକର ସଂକ୍ରାନ୍ତି ଅବସରରେ ଶ୍ରଦ୍ଧାଳୁମାନେ ଗଙ୍ଗା ନଦୀରେ ପବିତ୍ର ବୁଡ଼ ପକାଇ ପାରିବେ ନାହିଁ। ଏନେଇ ହରିଦ୍ୱାର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛି। କରୋନା ରୋଗର ତୃତୀୟ ତରଙ୍ଗ ତଥା ଓମିକ୍ରନ୍କୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି।
ନିର୍ଦ୍ଦେଶ ଅନୁଯାୟୀ ହରକି ପୌରୀ ଅଞ୍ଚଳରେ ପ୍ରବେଶକୁ ମଧ୍ୟ ନିଷେଧ କରାଯାଇଛି। ଜାନୁଆରୀ 14ରୁ ରାତି 10ଟାରୁ 6ଟା ପର୍ଯ୍ୟନ୍ତ ଜିଲ୍ଲାରେ ରାତ୍ରି କର୍ଫ୍ୟୁ ଲାଗୁ କରାଯିବ। କୋଭିଡ ମାମଲାଗୁଡ଼ିକର କ୍ରମାଗତ ବୃଦ୍ଧି ଏବଂ ଓମିକ୍ରନ୍ ଭ୍ୟାରିଏଣ୍ଟକୁ ଦୃଷ୍ଟିରେ ରଖି ଏହି ଆଦେଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ଭାରତରେ ଗତ 24 ଘଣ୍ଟା ମଧ୍ୟରେ 1,68,063 ନୂଆ କୋଭିଡ ମାମଲା ରିପୋର୍ଟ ହୋଇଥିବା ବେଳେ 277ଟି ମୃତ୍ୟୁ ମାମଲା ରିପୋର୍ଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ରେଳ ଷ୍ଟେସନରେ ବନିବ ଆଧାର ଓ voter card, common service centre ମିଳିବ ସୁବିଧା। ଏବେ ରେଳ ଷ୍ଟେସନ ଗୁଡ଼ିକରେ ଆଧାର ଏବଂ ଭୋଟର କାର୍ଡ ବନାଇବା ସୁବିଧା ମିଳିବ। ରେଳ ମନ୍ତ୍ରାଳୟ ଅଧୀନ କମ୍ପାନୀ ରେଲଟେଲ ସମଗ୍ର ଦେଶରେ ଥିବା ରେଳ ଷ୍ଟେସନ ଗୁଡ଼ିକରେ କମନ ସର୍ଭିସ ସେଣ୍ଟର, ଯାହାକି ସିଏସ୍ସି କିଓସ୍କ ସଞ୍ଚାଳନ କରିବା ପାଇଁ ଏକ ଯୋଜନା ଆରମ୍ଭ କରିଛି। ଏହାଫଳରେ ରେଳ ଷ୍ଟେସନ ଗୁଡ଼ିକରେ ଯିବା ଆସିବା କରୁଥିବା ଲୋକଙ୍କୁ ଷ୍ଟେସନରେ ହିଁ କମନ ସର୍ଭିସ ସେଣ୍ଟର ଗୁଡ଼ିକର ସେବା ମିଳିବ। ଏହି ସିଏସ୍ସି ଗୁଡ଼ିକରେ ଟ୍ରେନ୍, ବିମାନ, ବସ୍ ଆଦି ticket booking, Aadhaar card, voter card, mobile recharge, ବିଦ୍ୟୁତ ବିଲ୍ ପୈଠ, ପାନ୍ କାର୍ଡ, ଆୟକର, ବ୍ୟାଙ୍କିଂ ଏବଂ ବୀମା ଆଦି ସେବା ମଧ୍ୟ ମିଳିବ। ଏହି ଯୋଜନା CSC e governance service India limited, CSC SPBP, electronics ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ, ଭାରତ ସରକାରଙ୍କ ସହଯୋଗିତାରେ ସଞ୍ଚାଳନ କରିଯାଇଛି। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍କୁ ସାମାନ୍ୟ ଭାବନ୍ତୁ ନାହିଁ। କରୋନା ଭୂତାଣୁର ଓମିକ୍ରନ୍ ଭ୍ୟାରିଏଣ୍ଟ ସାରା ବିଶ୍ୱରେ ଲୋକଙ୍କ ଜୀବନ ନେଉଛି। ତେଣୁ ନୂଆ ଭ୍ୟାରିଏଣ୍ଟକୁ ସାମାନ୍ୟ ଭାବି ଅବହେଳା ନ କରିବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ବହୁ ସଂଖ୍ୟାରେ ଲୋକ ନୂଆ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହେଉଛନ୍ତି। ବିଭିନ୍ନ ଦେଶରେ ଏହା ଡେଲ୍ଟା ସଂକ୍ରମଣକୁ ଅତିକ୍ରମ କରିସାରିଲାଣି। ହସ୍ପିଟାଲଗୁଡ଼ିକରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଓମିକ୍ରନ୍ ଭ୍ୟାରିଏଣ୍ଟ ଟିକା ନେଉଥିବା ରୋଗୀଙ୍କୁ ଡେଲ୍ଟା ଭଳି ଗୁରୁତର କରୁନାହିଁ। ସେଥିପାଇଁ ଏହାକୁ ସାମାନ୍ୟ ଭାବିବା ଠିକ୍ ନୁହେଁ ବୋଲି WHO ମୁଖ୍ୟ ଟେଡ୍ରସ୍ ଆଧାନମ୍ ଘେବ୍ରେସସ୍ କହିଛନ୍ତି। ଓମିକ୍ରନ୍ ଯୋଗୁଁ ସଂକ୍ରମଣ ହୁ ହୁ ହୋଇ ବଢୁଛି। ଗତ ସପ୍ତାହରେ ବିଭିନ୍ନ ଦେଶରେ 95 ଲକ୍ଷ ନୂଆ ମାମଲା ଚିହ୍ନଟ ହୋଇଛି, ଯାହା ପୂର୍ବରୁ ସପ୍ତାହ ତୁଳନାରେ 71% ଅଧିକ ବୋଲି WHO କହିଛି। ସାଧାରଣ ଥଣ୍ଡା ଜ୍ୱର ନୁହେଁ ଓମିକ୍ରନ୍, ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଆଉ ନାହାନ୍ତି ଲୋକପ୍ରିୟ ଅଭିନେତା ମିହିର ଦାସ। ଆଉ ନାହାନ୍ତି ବରିଷ୍ଠ ସିନେ ଅଭିନେତା ମିହିର ଦାସ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ମିହିର ଦାସଙ୍କ ପରଲୋକ ହୋଇଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ପରଲୋକରେ ଓଡ଼ିଆ ସିନେ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି। ଅଲିଉଡ କାକ୍କା ଭାବେ ପରିଚିତ ଭେଟରାନ ଅଭିନେତା ମିହିର ଦାସଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ପିଲାଦିନେ କଳା ପ୍ରତି ତାଙ୍କର ଦୁର୍ବଳତା ଥିଲା। ସେ ପ୍ରଥମେ ଆର୍ଟ ଫିଲ୍ମରେ ଅଭିନୟ କରିଥିଲେ। ତାହା ଥିଲା ସ୍କୁଲ ମାଷ୍ଟର, ଯାହା ତାଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଇଥିଲା। ତାପରେ ସେ ଗୋଟିଏ ପରେ ଗୋଟିଏ ହିଟ୍ ବ୍ୟବସାୟିକ ଫିଲ୍ମରେ ଅଭିନୟ କରି ଅଲିଉଡର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ମିହିର ଦାସଙ୍କ ପ୍ରଥମ ବ୍ୟବସାୟିକ ଫିଲ୍ମ ମଥୁରା ବିଜୟ 1979 ମସିହାରେ ରିଲିଜ୍ ହୋଇଥିଲା। ସେହି ଫିଲ୍ମ ତାଙ୍କୁ ରାତାରାତି ଷ୍ଟାର ସଜାଇ ଦେଇଥିଲା। ସେ 3 ଦଶନ୍ଧି ଧରି ଅଲିଉଡରେ ରାଜ କରୁଛନ୍ତି। ଲକ୍ଷ୍ମୀ ପ୍ରତିମା ପାଇଁ 1998 ଓ ଫେରିଆ ମୋ ସୁନା ଭଉଣୀ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ମିଳିଥିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଠିକ୍ ସେହିପରି ଶ୍ରେଷ୍ଠ ସହ କଳାକାର ଭାବେ ମଧ୍ୟ ଅନେକ ଫିଲ୍ମ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। 2002ରେ ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ ପାଇଁ ଓ 2010ରେ ପ୍ରେମ ଅଢ଼େଇ ଅକ୍ଷର ପାଇଁ ତାଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ଏହାଛଡ଼ା 1999ରେ ବିଧାତା ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଓ 2007ରେ ମୁଁ ତୋତେ ଲଭ୍ କରୁଛି ଫିଲ୍ମ ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଛି। ତେବେ ଆମର ଏହି ଚ୍ୟାନେଲ ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ ତରଫରୁ ତାଙ୍କୁ ଅଶେଷ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ପରବର୍ତ୍ତୀ ଖବର, କରୋନା ପାଇଁ ସ୍କୁଲ ବନ୍ଦ, କଲେଜ ବନ୍ଦ, ହଷ୍ଟେଲ ବି ବନ୍ଦ। କେମିତି ମ୍ୟାଟ୍ରିକ ପରୀକ୍ଷା ଦେବେ ପିଲା? ଟେନସନରେ ମ୍ୟାଟ୍ରିକ ପିଲା। କରୋନାର ଥାର୍ଡ ୱେଭ୍ ଟେନସନରେ ମ୍ୟାଟ୍ରିକ ପିଲା। କ୍ଲାସରୁମ୍ ପାଠପଢ଼ା ବନ୍ଦ ହୋଇଯିବା ପରେ ଆଗକୁ କେମିତି ବୋର୍ଡ ପରୀକ୍ଷା ପାଇଁ ହେବେ ପ୍ରସ୍ତୁତ, ସେ ନେଇ ବଢ଼ିଛି ଚିନ୍ତା। ଯଦିଓ ମହାମାରୀ ଡର ଭିତରେ ସମେଟିଭ୍ 1 ଏକ୍ଜାମ ସରିଛି, ହେଲେ ମାର୍ଚ୍ଚରେ ସମେଟିଭ୍ ପାର୍ଟ 2 ପରୀକ୍ଷା ଯୋଜନା ରଖିଛି ବୋର୍ଡ। ଏହି ସହ ମୂଲ୍ୟାୟନରେ କୌଣସି ଅସୁବିଧା ହେବନି କହି ପିଲା ଓ ଅଭିଭାବକଙ୍କୁ ଆଶ୍ୱାସନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କରୋନାର ତୃତୀୟ ଲହର କାୟା ମେଲାଉଥିବା ପରେ ପୁଣି ଟେନସନରେ ମାଟ୍ରିକ ଛାତ୍ରଛାତ୍ରୀ। ଆଜିଠୁ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ପରେ ଆଗକୁ କେମିତି ହେବ ବୋର୍ଡ ପରୀକ୍ଷା ପ୍ରସ୍ତୁତି, ତାକୁ ନେଇ ପିଲା ଓ ଅଭିଭାବକଙ୍କ ଚିନ୍ତା ବଢ଼ିଯାଇଛି। ରାଜ୍ୟରେ ଓମିକ୍ରନର ଦ୍ରୁତ ସଂକ୍ରମଣ ପରେ ସରକାରୀ ନିଷ୍ପତ୍ତି ଅନୁସାରେ ସବୁ ସ୍କୁଲରେ ଝୁଲିଛି ତାଲା। ଏପଟେ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ପିଲାଙ୍କ ପାଠପଢ଼ା ସ୍ୱାଭାବିକ ହୋଇ ଆସୁଥିବା ବେଳେ ପୁଣି ହଠାତ୍ ସ୍କୁଲ ବନ୍ଦ ନିଷ୍ପତ୍ତି ପରେ ପିଲାଙ୍କୁ ଲାଗିଛି ଝଟକା। କାରଣ ଏବେ ସ୍ଥିତି ଯାହା, ଆଉ ପରୀକ୍ଷା ପୂର୍ବରୁ ଶ୍ରେଣୀଗୃହ ପାଠପଢ଼ା ପାଇଁ ପିଲାଙ୍କ ସୁଯୋଗ ମିଳିବା ସମ୍ଭାବନା କମ୍। ଦେଖିବା ପରବର୍ତ୍ତୀ ଖବର, ବହୁତ ଭୟାନକ ହେବ କରୋନାର ପରବର୍ତ୍ତୀ ଭାରିଏଣ୍ଟ, ଦାବି କଲେ ବିଶେଷଜ୍ଞ। କୋଭିଡର ପରବର୍ତ୍ତୀ ଭାରିଏଣ୍ଟ ଆହୁରି ଭୟଙ୍କର ହେବ, ଏନେଇ ଚେତାଇ ଦେଇଛନ୍ତି ଭାରତୀୟ ବଂଶୋଦ୍ଭବ ଜଣେ ବ୍ରିଟିଶ ବିଶେଷଜ୍ଞ କହିଛନ୍ତି, ଏହା ଅତ୍ୟନ୍ତ ମାରାତ୍ମକ ହୋଇପାରେ। Cambridge Institute for Therapeutic Immunology and Infective ରୋଗ ସିଆଇଟିଆଇ ଆଇଡିର କ୍ଲିନିକାଲ ମାଇକ୍ରୋବାୟୋଲୋଜିର ପ୍ରଫେସର ରବୀନ୍ଦ୍ର ଗୁପ୍ତା କହିଛନ୍ତି ଯେ ଓମିକ୍ରନ୍ର ନିମ୍ନ ଗମ୍ଭୀରତା ଏକ ଖୁସି ଖବର ଭଳି ଦେଖାଯାଉଥିଲା ବେଳେ ଏହା ପ୍ରକୃତରେ ଭୂତାଣୁର ପରିବର୍ତ୍ତନଶୀଳ ପରିବର୍ତ୍ତନ ଅଟେ। ଯେତେବେଳେ ଏହି ଭୁଲ ସ୍ୱାଭାବିକ ଭାବରେ ସଂଶୋଧିତ ହୁଏ, କୋଭିଡର ନୂତନ ପ୍ରକାର ଭୟାନକ ହୋଇପାରେ। ଗୁପ୍ତା କହିଛନ୍ତି ଯେ ଓମିକ୍ରନ୍ ଉପରେ ଅଧ୍ୟୟନରୁ ଜଣାପଡ଼େ, ପ୍ରକୃତରେ ଓମିକ୍ରନ୍ ସଂକ୍ରମିତ ଜିନ୍ କୋଶିକାକୁ ସଂକ୍ରମିତ କରିପକାଏ, ଫୁସ୍ଫୁସ୍ରେ କ୍ୱଚିତ ଦେଖାଯାଏ, ଯେଉଁଥିପାଇଁ ଏହା ସେତେ ଗମ୍ଭୀର ଦେଖାଯାଉନାହିଁ। ବାସ୍ତବରେ ଏହାର ସଂକ୍ରମଣ କୌଣସି କ୍ଷେତ୍ରରେ ସାମାନ୍ୟ ନୁହେଁ। ପ୍ରଫେସର ଗୁପ୍ତା କହିଛନ୍ତି ଯେ ସାଧାରଣତଃ ବିଶ୍ୱାସ କରାଯାଏ ଯେ ସମୟ ସହିତ ଭୂତାଣୁ ସାମାନ୍ୟ ହୋଇଯାଏ, କିନ୍ତୁ ଏହା ଦୀର୍ଘକାଳୀନ ବିବର୍ତ୍ତନ ପରିଣାମ ଅଟେ। କୋଭିଡଙ୍କ କ୍ଷେତ୍ରରେ ଏହି ପର୍ଯ୍ୟାୟ ଆସିନାହିଁ। ଏହା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଭୂତାଣୁ ଜୈବିକ ଆଚରଣ ବଦଳାଇବାକୁ ଇଚ୍ଛା କରନ୍ତି ନାହିଁ, କେବଳ ହଠାତ୍ ଫୁସ୍ଫୁସ୍ରେ ଅଭାବ ଥିବା କୋଷ ଉପରେ ଆକ୍ରମଣ କରନ୍ତି। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଜାଣନ୍ତୁ କେବେ ହେବ ଭୋଟ ଗ୍ରହଣ ଓ କେବେ ପ୍ରକାଶ ପାଇବ ଫଳାଫଳ। ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ବିଗୁଲ। ପାଞ୍ଚଟି ପର୍ଯ୍ୟାୟରେ ହେବ ଚଳିତ ପଞ୍ଚାୟତ ନିର୍ବାଚନ। ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ରହିବ। ଆସନ୍ତା ଫେବୃଆରୀ 16, 18, 20, 22 ଓ 24 ତାରିଖରେ ନିର୍ବାଚନ ହେବ। ସେହିଭଳି ଫେବୃଆରୀ 26, 27 ଓ 28 ତାରିଖରେ ତିନୋଟି ପର୍ଯ୍ୟାୟରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା ଜାନୁଆରୀ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି 17 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 22 ଜାନୁଆରୀରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 25 ଜାନୁଆରୀ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସେହି 25 ଜାନୁଆରୀ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସବୁ ପର୍ଯ୍ୟାୟର ନିର୍ବାଚନ ଶେଷ ହେବା ପରେ ବ୍ଲକ ସ୍ତରରେ ଭୋଟ ଗଣତି ହେବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଚଳିତ ପଞ୍ଚାୟତ ନିର୍ବାଚନରେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଖାସ୍ କରି ଚଳିତ ପଞ୍ଚାୟତ ନିର୍ବାଚନ ବିନା ରାଲି ଓ ବିନା ରୋଡ୍ ଶୋରେ ହେବ। କରୋନା କାରଣରୁ କୌଣସି ରାଲିକୁ ଅନୁମତି ମିଳିବ ନାହିଁ। ସେହିଭଳି ରୋଡ୍ ଶୋ ଉପରେ ରୋକ ଲଗାଯିବା ବେଳେ କେବଳ 5 ଜଣଙ୍କୁ ଧରି ଘରକୁ ଘର ବୁଲି ପ୍ରଚାର କରିପାରିବେ ପ୍ରାର୍ଥୀ। ଚଳିତ ପଞ୍ଚାୟତ ନିର୍ବାଚନରେ 91,913 ୱାର୍ଡରେ ନିର୍ବାଚନ ହେବାକୁ ଥିବା ବେଳେ 6794 ପଞ୍ଚାୟତରେ ସରପଞ୍ଚ ପଦ ପାଇଁ, 6793 ପଞ୍ଚାୟତ ସମିତି ପାଇଁ, 853 ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେବ। ଏହି 853 ଜିଲ୍ଲା ପରିଷଦରୁ 433 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଚଳିତ ପଞ୍ଚାୟତ ନିର୍ବାଚନରେ ମୋଟ 2 କୋଟି 79 ଲକ୍ଷ ଭୋଟର ମତଦାନ କରିବେ। କୋଭିଡ କାରଣରୁ ସକାଳ 7ଟାରୁ ମଧ୍ୟାହ୍ନ 1 ଯାଏଁ ଭୋଟ ଗ୍ରହଣ କରାଯିବ। ପ୍ରତି ଖବର, କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ଚାକିରି ନିଯୁକ୍ତିରେ ବୟସ ସୀମାକୁ ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ତେବେ ଏହି ବୈଠକରେ ମୋଟ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ପ୍ରସ୍ତାବ ଭିତରେ ସରକାରୀ ଚାକିରି କ୍ଷେତ୍ରରେ ବୟସ ସୀମାକୁ କୋହଳ କରିବା ସହିତ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ମିଳିଥିବା ସୂଚନା ମୁତାବକ, ସରକାରୀ ଚାକିରି ନିଯୁକ୍ତିରେ ବୟସ ସୀମାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଚାକିରି ପାଇଁ ବୟସ ସୀମା 32ରୁ 38କୁ ବୃଦ୍ଧି କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ବୟସ ସୀମା 43କୁ ବୃଦ୍ଧି କରାଯାଇଛି। ସେହିପରି ମହିଳାଙ୍କ ପାଇଁ ମଧ୍ୟ ବୟସ ସୀମାକୁ ଆହୁରି 5 ବର୍ଷ ବୃଦ୍ଧି କରାଯାଇଛି। ଅନ୍ୟପଟେ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତା ସହିତ ଭୁବନେଶ୍ୱର ଆଇଆର୍ଟିକୁ ଆଉ 618 ଏକର 66 ଡେସିମେଲ ଜାଗା ଯୋଗାଇ ଦେବାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା। ଜାଣନ୍ତୁ କେଉଁ ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ତେବେ କଳାହାଣ୍ଡି, ବରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଜାନୁଆରୀ 12 ତାରିଖ ମଧ୍ୟରେ ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଓ ସମ୍ବଲପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ରହିଛି। ସେହିପରି ଜାନୁଆରୀ 12ରୁ 13 ତାରିଖ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ସମ୍ବଲପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତର ଆଶଙ୍କା ରହିଛି। ଏଥିସହିତ ଜାନୁଆରୀ 13ରୁ 14 ତାରିଖ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଜାନୁଆରୀ 16 ତାରିଖ ପରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। କୋଭିଡ କଟକଣାରେ ହେବ ପଞ୍ଚାୟତ ନିର୍ବାଚନ। କେମିତି ପ୍ରାର୍ଥୀ କରିବେ ପ୍ରଚାର? ଟିକା ଓ ନେଗେଟିଭ ରିପୋର୍ଟ ଥିଲେ ଭୋଟଦାନ କେନ୍ଦ୍ରକୁ ପ୍ରବେଶ ଅନୁମତି। ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ, ଘୋଷଣା ହେଲା ନିର୍ବାଚନ ତାରିଖ। ପାଞ୍ଚଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। କୋଭିଡ କଟକଣାରେ ହେବ ପଞ୍ଚାୟତ ନିର୍ବାଚନ। ଏଥର ପଞ୍ଚାୟତ ନିର୍ବାଚନରେ ପାଞ୍ଚଟି ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ଲକ ସଦର ମହକୁମାରେ ଭୋଟ ଗଣତି। ପଞ୍ଚାୟତ ଆଇନର ସଂଶୋଧନ ଯୋଗୁଁ ରାଜ୍ୟର ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବ୍ଲକ ସଦର ମହକୁମାରେ ଏହା ସହିତ ତିନୋଟି ଦିଗରେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଭୋଟ ଗଣତି ହେବ। ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଦେଇଥିବା ସତ୍ୟପାଠ ଜିଲ୍ଲା ୱେବସାଇଟ୍ରେ ନାମାଙ୍କନ ପତ୍ର ସହିତ ପ୍ରକାଶନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନ 2022 ପାଇଁ କମିଶନ ଭୋଟ ଦାନ ସମୟ ସକାଳ 7 ଘଣ୍ଟିକାରୁ ଅପରାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଟୋଲ୍ ଫ୍ରି ନମ୍ବର କମିଶନରଙ୍କ କଲ୍ ସେଣ୍ଟର ସକାଳ 9 ଘଣ୍ଟିକାରୁ ଅପରାହ୍ନ 6 ଘଣ୍ଟିକା ପର୍ଯ୍ୟନ୍ତ କାର୍ଯ୍ୟ କରିବ ଏବଂ ଏହାର ନମ୍ବର 18003457787। ନମ୍ବରଟି ଟିପି ରଖନ୍ତୁ, 18003457787। କମିଶନରଙ୍କ ନିୟନ୍ତ୍ରଣ କକ୍ଷର ଟେଲିଫୋନ୍ ନମ୍ବର 06742573494। ଲେଖି ରଖନ୍ତୁ, 06742573494। ସମୟ ସକାଳ 8 ଘଣ୍ଟିକାରୁ 9 ଘଣ୍ଟିକା ପର୍ଯ୍ୟନ୍ତ ରହିଛି। ଦେଖିବା ପରବର୍ତ୍ତୀ ଖବର। କରୋନା କାଳରେ ରେଳବାଇ ଜାରି କଲା ନୂଆ ଗାଇଡଲାଇନ୍, ନ ଜାଣିଲେ ପଡ଼ିପାରନ୍ତି ଅସୁବିଧାରେ। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ ଜାରି କରିଛି ଭାରତୀୟ ରେଳବାଇ। ଗତ 2 ବର୍ଷ ମଧ୍ୟରେ କରୋନା ପାଇଁ ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। କରୋନା ଭାଇରସ ପାଇଁ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରେଳବାଇ ନୂଆ ଗାଇଡଲାଇନ୍ ଜାରି କରିଛି। ଦକ୍ଷିଣ ରେଳବାଇ ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଆଣିଛି। ଟ୍ରେନ୍ରେ "No vaccine, no entry" policy guideline ଆଣିଛି ରେଳବାଇ। ଏହି ନୂଆ ଗାଇଡଲାଇନ୍ ଅନୁଯାୟୀ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଟ୍ରେନ୍ରେ ଯାତ୍ରା କରିବା ଅନୁମତି ମିଳିବ ନାହିଁ। ଅର୍ଥାତ୍ ଟ୍ରେନ୍ ଯାତ୍ରା ପାଇଁ କରୋନା ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ସିଙ୍ଗିଲ୍ ଡୋଜ୍ ନେଇଥିବା ଲୋକଙ୍କୁ ବି ଟ୍ରେନ୍ରେ ଯାତ୍ରା କରିବାର ସୁଯୋଗ ମିଳିବ ନାହିଁ। ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତି ହିଁ ଟ୍ରେନ୍ରେ ଯାତ୍ରା କରିପାରିବେ। ରେଳବାଇ ଏହି ମଧ୍ୟ କହିଛି କି କରୋନା ଗାଇଡଲାଇନକୁ ମାନିବା ବାଧ୍ୟତାମୂଳକ। ଟ୍ରେନ୍ ଟିକେଟ୍ କରିବା ସମୟରେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ। ଯେଉଁ ଯାତ୍ରୀଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ସେହିମାନଙ୍କର ଟିକେଟ୍ ଜାରି କରାଯିବ। ଦକ୍ଷିଣ ରେଳବାଇ ଏହି ଗାଇଡଲାଇନକୁ ଦେଖି ଅନ୍ୟ ରେଳବାଇ ବି ଏହି ନିୟମକୁ ଲାଗୁ କରିପାରନ୍ତି। ଦେଖିବା ପରବର୍ତ୍ତୀ ଖବର। ରାଲି ହେବନି କି ଶୋଭାଯାତ୍ରା ହେବନି, ନିର୍ବାଚନ ପୂର୍ବରୁ ଏମିତି ପ୍ରଚାର କରିବେ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ, ଆଉ ଘୋଷଣା ହୋଇସାରିଛି ତାରିଖ। ଏଥର ନିର୍ବାଚନ କରୋନା କଟକଣା ମଧ୍ୟରେ ହେବ, ଆଉ ନିର୍ବାଚନ କମିଶନରଙ୍କ ଗାଇଡଲାଇନ ମାନି ପ୍ରଚାର କରିବେ ପ୍ରାର୍ଥୀ। ରାଲି, ଶୋଭାଯାତ୍ରା, ସଭା ସମିତି, ପଦଯାତ୍ରା ଓ ବାଇକ୍ ରାଲି ଉପରେ କଟକଣା ଲଗାଯାଇଛି। ତେଣୁ ଏଥର ପ୍ରାର୍ଥୀମାନେ ଡିଜିଟାଲ ଓ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବାକୁ ପରାମର୍ଶ ଦିଆଯାଇଛି। ଏହାସହ ବିଜୟ ଶୋଭାଯାତ୍ରା ଉପରେ ମଧ୍ୟ କଟକଣା ଲଗାଯାଇଛି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଯେକୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19ର ମାର୍ଗଦର୍ଶିକା ଖିଲାପ କରନ୍ତି, ତାହେଲେ ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 51,060 ଅନୁଯାୟୀ ଦଣ୍ଡିତ ହେବେ। ସମ୍ପୂର୍ଣ୍ଣ କୋଭିଡ ଟିକା ନେଇଥିବା ଏବଂ ନେଗେଟିଭ ଆରଟିପିସିଆର କିମ୍ବା ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କୋହଳ କିମ୍ବା କଠୋର କରାଯାଇପାରେ। ଖବର, ପୁଣି ଫେରିବ କି ଲକଡାଉନ, ସଟଡାଉନ? ବିଶେଷଜ୍ଞ ଡାକ୍ତରଙ୍କ ମତ, ଲକଡାଉନ ନୁହେଁ ସମାଧାନ। ବଢୁଥିବା ସଂକ୍ରମଣକୁ ଦେଖି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ତେଣୁ ଆଗାମୀ ଦିନରେ ଲକଡାଉନ ଏବଂ ସଟଡାଉନ ଲାଗୁ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇ କହିଛନ୍ତି, ଲକଡାଉନ ଲାଗୁ ହେଲେ ସଂକ୍ରମଣକୁ ରୋକି ହେବନି, ତେଣୁ ଲକଡାଉନ ନ ହେବା ଦରକାର। ଅର୍ଥନୀତିଜ୍ଞ କହିଛନ୍ତି, ଗୁରୁତର ସଂଖ୍ୟା କମ୍ ରହିଛି, ତେଣୁ ଜୀବିକା ଉପରେ ଗୁରୁତ୍ୱ ଦିଆଯିବା। ମାଡ଼ି ଚାଲିଛି କରୋନା ସଂକ୍ରମଣ। ପ୍ରଥମ ଓ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି। ତେଣୁ ସଂକ୍ରମଣକୁ ରୋକିବା ପାଇଁ ସରକାର ପୁଣି ଥରେ ଲକଡାଉନ ଓ ସଟଡାଉନ ଲାଗୁ କରିପାରନ୍ତି। ପ୍ରାଥମିକ ଭାବରେ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିଥିବାରୁ ଲକଡାଉନ ଓ ସଟଡାଉନ ନେଇ ସାଧାରଣରେ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ ବିଶେଷଜ୍ଞ କହିଛନ୍ତି, ଲକଡାଉନ ଲଗାଇଲେ କୌଣସି ଲାଭ ହେବନି। ସଂକ୍ରମଣ ଯେମିତି ବଢୁଛି, ସେମିତି ବଢ଼ିବ। ପ୍ରଥମ ଓ ଦ୍ୱିତୀୟ ଲହର ସମୟରେ ଯେଉଁଭଳି ହନ୍ତସନ୍ତ ହୋଇଛନ୍ତି, ତାକୁ ଭୁଲି ପାରିନାହାନ୍ତି ସାଧାରଣ ଲୋକ। ତେଣୁ ପୁଣି ଥରେ ଲକଡାଉନ କଥା ଶୁଣି ସେମାନଙ୍କ ଭିତରେ ଛନକା ପଶିଛି। ଜୀବନ ବଞ୍ଚାଇବାକୁ ଯାଇ ପ୍ରଥମ ଓ ଦ୍ୱିତୀୟ ଲହର ବେଳେ ଲକଡାଉନ, ସଟଡାଉନ ଲାଗୁ ହୋଇଥିଲା, ଅନେକଙ୍କ ଜୀବିକା ଯାଇଥିଲା। ଆଉ ଏହି କଟକଣା ଯୋଗୁଁ ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଥିଲା। ଅନ୍ୟପଟେ ଏବେ ଗୁରୁତର ଏବଂ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା କମ୍ ରହିଛି।
ତେଣୁ ଅନେକ ଲୋକ କରୋନା ନିୟମକୁ ମାନୁନଥିବା ଯାହାକୁ ନେଇ ସତର୍କ କରିଛନ୍ତି ବିଶେଷଜ୍ଞ ଓ ଡାକ୍ତର। ଦେଶରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ଅନେକ ଲକଡାଉନ ପାଇଁ ଯଦିଓ ମତ ରଖୁଥିଲେ, ହେଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ନିଷ୍ପତ୍ତିକୁ ନା କରିଦେଇଛନ୍ତି। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି? ଲକଡାଉନ ସଟଡାଉନ ଲାଗିବା ଦରକାର କି ନାହିଁ? ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରନ୍ତୁ। ଅନ୍ୟପଟେ ବଢ଼ିଲା ଦ୍ୱାଦଶ ପରୀକ୍ଷା ଫର୍ମ ପୂରଣ ଅବଧି। ଏହି ଅବଧିକୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ପୁଣି ବୃଦ୍ଧି କରିଛନ୍ତି। ତେବେ ଆଜି ଅର୍ଥାତ୍ ମଙ୍ଗଳବାର ଫର୍ମ ପୂରଣର ଅବଧି ସରିବାର ଥିଲା, ଯାହାକୁ ବଢ଼ାଯାଇ 18 ତାରିଖ ପର୍ଯ୍ୟନ୍ତ।